ଅପରେସନ ସାଉଣ୍ଡରେ ଏ ସତ ସାମ୍ନାକୁ ଆସିଛି ଯେ 300 ଟଙ୍କିଆ ପେନ୍ରେ ଯେ 300 କୋଟି ବା 3000 କୋଟି ଟଙ୍କାର ଦୁର୍ନୀତି ହେଇଥିବ, ଆପଣ ଅନୁମାନ କରନ୍ତୁ। କାରଣ ଏଥିପାଇଁ ଯେ ୱାଇ ଫର୍ମରେ ଯେତେବେଳେ ଟ୍ରକ୍ ଗୋଟିଏ ବାଲି ଟ୍ରକ୍ ନିଆଯାଇପାରିବ, ଯଦି 50 50 ଟ୍ରକ୍ ବାଲି ଯାଉଛି, ତାହେଲେ କେତେ ଟ୍ରକ୍ ଯାଇଥିବ, କେତେ ଟଙ୍କାର ଦୁର୍ନୀତି ହେଇଥିବ, ଏଇଥିରୁ ହିଁ ଆପଣ ଅନୁମାନ କରନ୍ତୁ। ଏବଂ ଏ ତଥ୍ୟ ସାମ୍ନାକୁ ଆସିବା ପରେ ସାରା ରାଜ୍ୟବାସୀ ଚକିତ ହୋଇଯାଇଥିବେ। ଲଗାତାର ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଏ ପୁରା ଘଟଣାରେ ବର୍ତ୍ତମାନ ଦୁଇଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି, ଯଦି ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଜାଣିନାହାନ୍ତି, ତାହେଲେ ଏ ଘଟଣାର ତଦନ୍ତ କେତେ ଶୀଘ୍ର କରାଯିବ, ତଦନ୍ତର ଦାୟିତ୍ୱ କାହାକୁ ଦିଆଯିବ ଏବଂ ଏ ଘଟଣାର ପର୍ଦ୍ଦାଫାଶ କେତେ ଶୀଘ୍ର କରାଯିବ? ଏବଂ ଦ୍ୱିତୀୟ ପ୍ରଶ୍ନ ମଧ୍ୟ ଏହା ସାମ୍ନାକୁ ଆସୁଛି, ଯଦି ଏ ଘଟଣା ସ୍ଥାନୀୟ ପ୍ରଶାସନର ଅବଗତରେ ହେଉଛି, ତାହେଲେ ଏ ସ୍ଥିତି ସାଂଘାତିକ, କାରଣ 300 ଟଙ୍କିଆ ପେନ୍ରେ 300 କୋଟି ବା 3000 କୋଟି ଟଙ୍କାର ଦୁର୍ନୀତି ହେଇଥିବ, ଏକଥା ବୋଧ ହୁଏ ଗ୍ରହଣ କରିବା ଟିକିଏ କଷ୍ଟ ହେଉଛି, କିନ୍ତୁ ଏ ସତ ସାମ୍ନାକୁ ଆସିଛି, ତା ପୁଣି ନ୍ୟୁଜ୍ 7ର ଷ୍ଟିଙ୍ଗରେ।
ଦୁଇଟା ଯାକ ପ୍ରଶ୍ନ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ତାଠୁ ଏପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ମୋତେ ସବୁଠୁ ବେଶୀ ସାଂଘାତିକ ଆଉ ସମ୍ବେଦନଶୀଳ ଲାଗୁଛି ଯେ ଗୋଟେ ଆବେଦନ କରାଯାଉଛି, ପୁରା ଲୋକେ ବୁଝିବା ଦରକାର, ଯେତେବେଳେ ବାଲି ଉତ୍ତୋଳନ କରିବା ପାଇଁ, ବାଲି ଗାଡ଼ିରେ ବୋହିକି ନେବା ପାଇଁ ଲିଜ୍ଧାରୀମାନେ ଆବେଦନ କରୁଛନ୍ତି, ସେମାନେ ଗୋଟିଏ ଆବେଦନ ପତ୍ରକୁ ଫିଲ୍ଅପ୍ କରିବା ପରେ ସେମାନେ ନିଜେ ପେନ୍ରେ ଲେଖିବେ, ସେ ଆବେଦନ ପତ୍ରକୁ ଫିଲ୍ଅପ୍ କରିକି ତହସିଲଦାରକୁ ଦେବେ, ତହସିଲଦାର ନିଜ କଲମରେ ଦସ୍ତଖତ କରି ତାକୁ ଫେରାଇଲେ। କିନ୍ତୁ ଆବେଦନକାରୀ ଯେଉଁ କଲମରେ ନିଜ ଫର୍ମକୁ ଫିଲ୍ଅପ୍ କରିଛନ୍ତି, ସେ ଗୋଟେ ମ୍ୟାଜିକ୍ ପେନ୍, ଆଉ ତହସିଲଦାରଙ୍କ ଦସ୍ତଖତ ପାଇଲା ପରେ ସେ ମ୍ୟାଜିକ୍ ପେନ୍ରେ ଯେଉଁ କାଳିରେ ଲେଖାଯାଇଛି ତାକୁ ବାରମ୍ବାର ଡିଆସିଲ୍ କାଠିରେ ଲିଭାଯାଉଛି, ଆଉ ନିଜ ମନ ଇଚ୍ଛାରେ ଗାଡ଼ି ନମ୍ବର ପଡ଼ୁଛି, ନିଜ ମନ ଇଚ୍ଛାରେ ଆବେଦନର ପୁରା ଫର୍ମକୁ ଆଉ ଥରେ ଫିଲ୍ଅପ୍ କରାଯାଉଛି, ଆଉ ଗୋଟେ ଗାଡ଼ିରେ ବାଲି ଉତ୍ତୋଳନ କରାଯାଉଛି।
ତାରିଖ ପଡୁଛି।
ପୁଣି ଯେତେବେଳେ ଆଉ ଗୋଟେ ଗାଡ଼ି ଯିବ, ପୁଣି ଡିଆସିଲ୍ କାଠି ମରାଯିବ, ତହସିଲଦାରଙ୍କ ଦସ୍ତଖତ ରହିଲା, ବାକି ସବୁକୁ ଲିଭେଇ ଦିଆଯିବ, ପୁଣି ଥରେ ରିରାଇଟ୍ କରାଯିବ, ପୁଣି ଆଉ ଗୋଟେ ଗାଡ଼ି ଆସିବ। ସେ ଗୋଟିଏ ଫର୍ମକୁ ନିଜେ ମାନୁଆଲି ଭରିଥିବା କାଳିରେ, ଯେଉଁ କାଳିରେ ଲେଖାଯାଇଛି ସେ ଗୋଟେ ମ୍ୟାଜିକ୍ ପେନ୍ରେ, ଆଉ ତାକୁ ବାରମ୍ବାର ଲିଭାଯିବ, ନୂଆ ନୂଆ ଗାଡ଼ିକୁ ଏଣ୍ଟ୍ରି କରାଯିବ। ଦୁର୍ନୀତି ଏଭଳି ବି କରାଯାଇପାରେ, ଇଏ ଭାବିଲେ ଏତେ ବିଡ଼ମ୍ବ, ଏତେ ଭୟଙ୍କର ଭାବେ ହତଚକିତ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି ଯେ କେଉଁ ଚରମ ସୀମାରେ ଦୁର୍ନୀତିଖୋରମାନେ ନିଜ ବୁଦ୍ଧିକୁ ପ୍ରୟୋଗ କରୁଛନ୍ତି।
ନିହାତି।
ଏବେ ବଡ଼ ପ୍ରଶ୍ନ ହେଉଛି, ଗଞ୍ଜାମ ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ତଦନ୍ତ ନିର୍ଦ୍ଦେଶ ଦେବେ କି? କେତେ ଜଣ ଲିଜ୍ଧାରୀ ଏଭଳି ଦୁର୍ନୀତି କରୁଛନ୍ତି? ପ୍ରକୃତରେ ୱାଇ ଫର୍ମ କେତେ ଜଣ ଆବେଦନକାରୀକୁ ଅନୁମୋଦନ ଦିଆଯାଇଛି, ଆଉ ସେଇ ହିସାବରେ କେତେ ଗାଡ଼ି ଉତ୍ତୋଳନ ହେବା କଥା, ଆଉ ପ୍ରକୃତରେ ହେଉଛି କେତେ, ତାର ଗୋଟେ ହିସାବ ବର୍ତ୍ତମାନ ଜାରି କରାଯିବ କି? କେତେ ଜଣ ଦୁର୍ନୀତିଖୋର ଲିଜ୍ଧାରୀଙ୍କୁ ଅପରାଧିକ ଅଭିଯୋଗରେ ଗିରଫ କରାଯିବ, ସିଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆମ ନଦୀ ପୋଠାକୁ ମ୍ୟାଜିକ୍ ପେନ୍ ସାହାରାରେ କେତେ ଦୁର୍ନୀତିଖୋରମାନେ ଲୁଟି ସାରିଲେଣି, ତାର ପୁରା ହିସାବ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ ବାହାର କରିବା ଦରକାର, ଆଉ ଏ ଦୁର୍ନୀତିଖୋର ଲିଜ୍ଧାରୀକୁ ତୁରନ୍ତ ବାନ୍ଧିବା ଦରକାର। ଏଭଳି ମ୍ୟାଜିକ୍ ପେନ୍ ବ୍ୟବହାର କରି ଯେଉଁମାନେ ଆବେଦନ କରୁଛନ୍ତି ତାକୁ କିଭଳି ରୋକ ଲଗାଯିବ, କିଭଳି ତହସିଲଦାର ଜାଣିପାରିବେ ମୁଁ ବର୍ତ୍ତମାନ ଯେଉଁ ଫର୍ମକୁ ଦସ୍ତଖତ କରୁଛି ସେ ଫର୍ମକୁ ଯେଉଁ ପେନ୍ରେ ଫିଲ୍ଅପ୍ କରାଯାଇଛି ସେ ଗୋଟେ ସାଧାରଣ ପେନ୍ ନୁହେଁ, ବରଂ ମ୍ୟାଜିକ୍ ପେନ୍, ଆଉ ଏଠୁ ଏ ଫର୍ମ ଗଲା ପରେ ମୋ ଦସ୍ତଖତ ତ ରହିବ, କିନ୍ତୁ ଏଥିରେ ଯାହା ଫିଲ୍ଅପ୍ ହେଇଛି ତା ଗୋଟିଏ ଡିଆସିଲ୍ କାଠିରେ ଲିଭିଯିବ, ଆଉ ଥରେ ଫର୍ମକୁ ଫିଲ୍ଅପ୍ କରି ଆଉ ଗୋଟିଏ ଗାଡ଼ିକୁ ଚାଲାଣ କରାଯାଇପାରିବ। ଇଏ ଯେଉଁ ଭୟଙ୍କର ଦୁର୍ନୀତି ହେଉଛି, କିଭଳି ୟା ଉପରେ ରୋକ ଲାଗିପାରିବ, ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ। କେଉଁ ମେକାନିଜିମ୍ ଆଧାରରେ ଏଭଳି ମ୍ୟାଜିକ୍ ପେନ୍ରେ ଯେଉଁ ଫର୍ମ ଫିଲ୍ଅପ୍ ହେଉଛି ତାକୁ ବନ୍ଦ କରାଯାଇପାରିବ? କାହିଁକିନା ଗଞ୍ଜାମର ବାଲି ମାଫିଆ ମାନେ ଯେଉଁ ତରିକାରେ ଦୁର୍ନୀତି କରୁଛନ୍ତି, ଇଏ ସାରା ଦେଶ ପାଇଁ ଗୋଟେ ଅପ ଉଦାହରଣ। ଏଭଳି ଦୁର୍ନୀତି ବୋଧହୁଏ ଆପଣ କେବେ ବି ଦେଖିନଥିବେ ଯେ ମୁଁ ଗୋଟେ ଫର୍ମ ଫିଲ୍ଅପ୍ କରି ସରକାରଙ୍କୁ ଦେବି, ଆଉ ସେଇ ଫର୍ମ ମୁଁ ମ୍ୟାଜିକ୍ ପେନ୍ରେ ଫିଲ୍ଅପ୍ କରିବି, ଆଉ ତହସିଲଦାର ଯେତେବେଳେ ଦସ୍ତଖତ କରି ମୋତେ ସେ ଫର୍ମ ଫେରାଇବେ, ମୁଁ ଏପଟେ ଆସି ଡିଆସିଲ୍ କାଠିରେ ଲେଖା ଲିଭେଇ ଦେବି, ପୁଣି ମୋର ମନ ଇଚ୍ଛା ଯାହା ସେ ଫର୍ମରେ ଲେଖିଦେବି, ଆଉ ତା ତହସିଲଦାରଙ୍କ ଦସ୍ତଖତ ଥିବାରୁ ତାହା ମଧ୍ୟ ଅନୁମୋଦିତ ହେଇଗଲା। ବଡ଼ ମୁଣ୍ଡ ଘୁରେଇ ଯାଉଛି। ଯେଉଁ ଦର୍ଶକ ବି ଏଭଳି ଦୁର୍ନୀତି ଦେଖୁଥିବ ସେ ହସୁଥିବ, ଭାଇ ଏଭଳି ବି ଦୁର୍ନୀତି ହେଇପାରେ, ଏଭଳି ବି ବୋକା ବନେଇକି ଲୋକଙ୍କୁ ବାଲିକୁ ଚୋରାଚାଲାଣ କରାଯାଉଛି, ଇଏ ବଡ଼ ଭୟଙ୍କର କଥା। ଆଜିଠୁ ଏବେଠୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ନୁହେଁ, ପ୍ରତି ଜିଲ୍ଲାର ପ୍ରଶାସନ ଏକୁ କଡ଼ାକଡ଼ି ନଜର ରଖିବା ଦରକାର। ଇଏ ମ୍ୟାଜିକ୍ ପେନ୍ ଧାରୀ ମାନେ କିଏ କିଏ, ଏମାନେ କେତେଟା ଫର୍ମରେ ଦସ୍ତଖତ ନେଇଥିଲେ ଆଉ ଏବେ କେତେଟା ଗାଡ଼ିକୁ ସେଠୁ ଉଠେଇ ସାରିଲେଣି, ଏମାନଙ୍କ ଉପରେ କିଭଳି ରୋକ ଲାଗିବ, ୟାର ଗୋଟେ ବଡ଼ ଧରଣର ତଦନ୍ତ ହେବା ଦରକାର। ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ସଂସ୍ଥା ବର୍ତ୍ତମାନ ତାର ତଦନ୍ତ କରି ଏଭଳି ଅସାଧୁ ବାଲି ମାଫିଆଙ୍କୁ ତୁରନ୍ତ ଗିରଫ କରିବା ଦରକାର। ଆମର ନଦୀ ଗୁଡ଼ିକ ମରି ମରିକା ଯାଉଛି, ଆମ ନଦୀ ଜଳ ଗୁଡ଼ିକ ସରି ସରିକା ଯାଉଛି, ଆଉ ଏ ବାଲି ମାଫିଆ ମାନେ ମ୍ୟାଜିକ୍ ପେନ୍ ସାହାଯ୍ୟରେ, ଗୋଟିଏ ମାଚିସ୍ ସାହାଯ୍ୟରେ ପ୍ରତିଦିନ ଶହ ଶହ ଟ୍ରକ୍ ଏଠୁ ଉଠେଇ ନେଉଛନ୍ତି, ହଜାର ହଜାର ଟ୍ରକ୍ ଉଠେଇ ନେଉଛନ୍ତି, ଆମ ନଦୀ ପଟାକୁ ଖୋଳି ଚାଲିଛନ୍ତି, କିନ୍ତୁ ସମସ୍ତେ ବେଫିକର, କେହି ତାର ସୁରାଗ ବି ପାଉନାହାନ୍ତି। ଆମର ପୁରା ନ୍ୟୁଜ୍ 7 ଟିମ୍ ଯେଉଁ ପରିଶ୍ରମ କରିକି ଇଏ ଦୁର୍ନୀତିକୁ ସାମ୍ନାକୁ ଆଣିଛନ୍ତି, ଆମେ କହିପାରିବା ଇଏ ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଭଳି। କେତେ ଦୁର୍ନୀତି ହେଉଥିବ ଏଇ ମ୍ୟାଜିକ୍ ପେନ୍ ସାହାଯ୍ୟରେ। ଗୋଟେ ତହସିଲଦାର ଯେତେବେଳେ ଦସ୍ତଖତ କରୁଥିବେ, ସେ ଜାଣି ବି ନଥିବେ ଏଠୁ ଏ ଫର୍ମ ଗଲା ପରେ ଗୋଟିଏ ମାଚିସରେ ଆବେଦନ ପୁରା ଲେଖା ବଦଳିଯିବ, ଗୋଟିଏ ମାଚିସରେ ଇଏ ଆବେଦନ ପତ୍ରର ପୁରା ରୂପରେଖ ବଦଳିଯିବ, ଆଉ ଇଏ ଆବେଦନ ପତ୍ରକୁ ଯେତେ ଥର ଚାହିଁବେ ଆପଣ ସେତେ ଥର ରିରାଇଟ୍ କରିପାରିବେ। ଇଏ ଦୁର୍ନୀତି ବର୍ତ୍ତମାନ ପ୍ରତିଟି ଦର୍ଶକଙ୍କ ମୁଣ୍ଡକୁ ନିଶ୍ଚିତ ରୂପେ ଝାଇଁ ଝାଇଁ କରିଦେଉଥିବ ଯେ ଦୁର୍ନୀତି ଏଭଳି ବି କରାଯାଇପାରେ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ଅସାଧୁ ଲିଜ୍ଧାରୀକୁ, ଅସାଧୁ ବାଲି ମାଫିଆଙ୍କ ଉପରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି।
ନିହାତି ଭାବରେ କିଶନ, ଯେଉଁ କଥା ଆମେ ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଥିଲେ ଯେ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ତ ଏ ସତ ସାମ୍ନାକୁ ଆଣି ସାରିଛେ, କାରଣ ପାଦେ ପାଦେ ବିପଦ ଥିବା ସତ୍ତ୍ୱେ ନ୍ୟୁଜ୍ 7ର ପ୍ରତିନିଧି ପୁରା ଘଟଣା ସାମ୍ନାକୁ ଆଣିଥିଲେ ସୁରଜିତ ପଣ୍ଡା। ଯେଭଳି ଭାବରେ ଆମେ ଲଗାତାର ତାଙ୍କୁ ସେ ଧନ୍ୟବାଦ ଦେବାର, ନିହାତି ଭାବରେ ସେ ଧନ୍ୟବାଦର ପାତ୍ର, କାରଣ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ପୁରାପୁରି ସାଂଘାତିକ। ନ୍ୟୁଜ୍ 7ର ଯେଉଁ ଷ୍ଟିଙ୍ଗ ଅପରେସନରେ ଏ ପୁରା ଦୃଶ୍ୟ କଏଦ ହୋଇଛି ତାହା ସାଂଘାତିକ, କାରଣ ଲୋକ ଏହାକୁ ଗ୍ରହଣ କରିବାକୁ ବାଧ୍ୟ ଏଥିପାଇଁ ହେବେ, କାରଣ ଏ ସତ ହତଚକିତ କରିଦେବା ଭଳି। 300 ଟଙ୍କା ମ୍ୟାଜିକ୍ ପେନ୍ରେ କିଭଳି ଭାବରେ 300 ବା 3000 କୋଟି ଟଙ୍କାର ଦୁର୍ନୀତି ହେଇଥିବ, ତା ହୁଏତ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏଭଳି କ୍ଷେତ୍ରରେ ଯେଉଁ ଦୁଇଟି ପ୍ରଶ୍ନ ଆମେ ଉଠେଇଥିଲୁ ଯେ ଯଦି ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଜାଣି ନାହାନ୍ତି, ତାହେଲେ ତଦନ୍ତ କେତେ ଶୀଘ୍ର କରାଯିବ, କାରଣ ପୁରା ସତ ବର୍ତ୍ତମାନ ସାରା ରାଜ୍ୟବାସୀଙ୍କ ପାଖରେ। ଯେଉଁଭଳି କଥା କହୁଥିଲେ କିଶନ ବରାଇ ଯେ ଇଏ ତ ମାତ୍ର ଭାତ ହାଣ୍ଡିର ଗୋଟିଏ ଭାତ ଚିପିଲା ଭଳି ସ୍ଥିତି। ଆପଣ ଥରେ ଭାବନ୍ତୁ, ଯଦି ଅନେକ ସ୍ଥାନରେ ବା ଖାସ କରି ରାଜ୍ୟର ଅନେକ ଜିଲ୍ଲାରେ ଏଭଳି କିଛି ଘଟଣା ଘଟୁଥିବ, ତାହେଲେ ଏହା କେତେ ସାଂଘାତିକ। ଏ ତଥ୍ୟ ସାମ୍ନାକୁ ଆସିବା ପରେ ଅନ୍ତତଃ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ଅବଗତ ହେବା ପରେ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ବା ଖାସ କରି ତଦନ୍ତ ଦିଗ ଆଗକୁ ବଢ଼ାଇବା କଥା ଏବଂ ଏ ତଦନ୍ତର ଦିଗ କ'ଣ ରହୁଛି ତା ଉପରେ ମଧ୍ୟ ନ୍ୟୁଜ୍ 7ର ନଜର ରହିବ। ବହୁତ ବହୁତ ଧନ୍ୟବାଦ କିଶନ, ଆପଣଙ୍କ ସମସ୍ତ ସୂଚନା ପାଇଁ।